ସ୍କ୍ରିନରେ ପୁରା ଆସୁଛି? Thank you. Protein.
Continue.
ତ ଯଦି ଆମେ ପ୍ରୋଟିନ୍ କହୁଛୁ, ଆମ ମାଇଣ୍ଡରେ ଆସୁଛି କି ଆମେ କହୁଛୁ, ତାହେଲେ ଆମେ ଦେଖିବାକୁ ପାଇବା ଏଇ ସବୁ ଜିନିଷ ଯେ ଡାଲି ଜାତୀୟ, ଅଣ୍ଡା, ମାଛ, ଏସବୁ ଜିନିଷକୁ ଯଦି ଆମେ ପ୍ରୋଟିନ୍ ଆମ ମାଇଣ୍ଡରେ ଆସୁଛି ପ୍ରୋଟିନ୍। ଏଇ ପ୍ରୋଟିନ୍ କଣ ପାଇଁ ଦରକାର? ପ୍ରୋଟିନ୍ ଆମର ଦରକାର ଜନ୍ମ ହେବା ପୂର୍ବରୁ ଆରମ୍ଭ କରି, ଆମେ ଜନ୍ମ ହେବା ପୂର୍ବରୁ ବି ପ୍ରୋଟିନ୍ ଦରକାର, ଜନ୍ମ ହେବା ମରିବା ପର୍ଯ୍ୟନ୍ତ ବି ଆମର ପ୍ରୋଟିନ୍ ଦରକାର। ପ୍ରୋଟିନ୍ ବହୁତ ନେସେସରି। ପ୍ରୋଟିନ୍ କଣ କରେ? ଯଦି ଆମେ ଏଟା କେଉଁଠି ମିଳେ, ଆଗ ପ୍ରଥମେ ଆମେ ଦେଖିଦେବା ଏଇ ଜିନିଷ କୋଉଠି ମିଳେ, ତାପରେ କଣ ଦରକାର ହୁଏ, କାହିଁକି ଦରକାର ହୁଏ, ସେସବୁ ଜିନିଷ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ପ୍ରୋଟିନ୍ ହଉଛି ମାଇକ୍ରୋନ୍ୟୁଟ୍ରିଏଣ୍ଟ। ଇଏ ମାଂସପେଶୀ ଗଠନ ପାଇଁ ଜରୁରୀ ଏ ଜିନିଷ ଦରକାର, ବଡିର ଗଠନ ପାଇଁ ଦରକାର, ଶରୀରର ଗଠନ, ଆମର ଲୁକ୍ସ ପାଇଁ, ସୁନ୍ଦର ଦେଖାଇବା ପାଇଁ ପ୍ରୋଟିନ୍ ଦରକାର। ଇଏ ଆମିଷ ଜାତୀୟ ଦ୍ରବ୍ୟ ସାଧାରଣତଃ ମିଳେ, କିନ୍ତୁ ଯଦି ଆମେ ଦେଖିବା ଶାକାହାରୀ ଉତ୍ସରୁ ବି ପ୍ରୋଟିନ୍ ମିଳୁଛି, ଯେମିତିକା କଖାରୁ ମଞ୍ଜି, ବାଦାମ, ପାଳଙ୍ଗ, ସୋୟାବିନ୍, ସବୁଜ ମଟର, ମିଠା ମକା, ବ୍ରକୋଲି, ବିନ୍ସ, ଅଳସୀ ମଞ୍ଜି, ଲେମ୍ବୁ ପରି ଅନ୍ୟାନ୍ୟ ବହୁତ ଉତ୍ସରୁ ଆପଣଙ୍କୁ ପ୍ରୋଟିନ୍ ମିଳିବ। ଆଉ କଣ ପ୍ରୋଟିନ୍ ଯଦି ଆମେ ରାସାୟନିକ ଭାବରେ ଦେଖିବା, ସିଏ ହଉଛି କଣ ନା ଏମିନୋ ଏସିଡ ଦ୍ଵାରା ଗଠନ ହେଇଛି, ଯାହାକି ତା ଭିତରେ ଆଉ କଣ ରହୁଛି? ଅଙ୍ଗାରକାମ୍ଳ, ହାଇଡ୍ରୋଜେନ, ନାଇଟ୍ରୋଜେନ, ଅମ୍ଳଜାନ, ଗନ୍ଧକ ରହିଛି। ଆଉ କଣ ପ୍ରୋଟିନର କାମ କଣ? ଯୋଉ ପ୍ରଥମ ଜିନିଷ ମୁଁ କହିଥିଲି ଯେ ପ୍ରୋଟିନ କାହିଁକି ଦରକାର, ପ୍ରୋଟିନର କାମ ଯଦି ଆମେ ୟୁଜ କରୁଛେ କଣ ଆମର କାମରେ ଆସିବ। ଇଏ କଣ କରେ ନା ଟିସୁ ଗଠନ କରେ ଆଉ ମରାମତି କରେ। ଟିସୁ ଗଠନ ମରାମତିର ଶରୀର ପାଇଁ ବ୍ୟବହାର କରେ ପ୍ରୋଟିନ। ଆଉ କଣ ଦରକାର? ଏନଜାଇମ, ହରମୋନ ଓ ଶରୀରର ଅନ୍ୟାନ୍ୟ ରାସାୟନିକ ପ୍ରକ୍ରିୟା ଯାହା ବି ହଉଛି, ଯୋଉ ଭଳିଆ କି ଆପଣଙ୍କ ହଜମ ହବା, ବ୍ଲଡ ସାର୍କୁଲେସନ, ହାର୍ଟ ପମ୍ପିଂ ହବା, ଇଏ ସବୁ ଜିନିଷ ଯାହା ବି ହଉଛି, ଇଏ ସବୁ ପ୍ରୋଟିନ ତାଙ୍କ ପାଇଁ ଦରକାର ହଉଛି। ଆଉ କଣ ପ୍ରୋଟିନ ହାଡ଼, ମାଂସପେଶୀ, କାର୍ଟିଲେଜ, ସ୍କିନ୍, ରକ୍ତର ପ୍ରୋଟିନ ରହିବା ଦରକାର। ଦେନେ ଆପଣଙ୍କ ଡେନ୍ସିଟିଟା, ବ୍ଲଡ ଡେନ୍ସିଟିଟାକୁ ସେ ମେଣ୍ଟେନ କରିବ। ପ୍ରୋଟିନ ସୁଗାର ଲେଭେଲକୁ ମେଣ୍ଟେନ କରିକି ରଖିବ। ହଁ, ଆଉ କଣ ନା ଆପଣଙ୍କ ଶରୀରର ଗଠନ ଯୋଉ ହେଇଛି, ଯୋଉ ଆମେ ଯୋଉ ଭଳିଆ ଆମ ଶରୀର ଦେଖାଯାଉଛେ, ଆମେ ଯୋଉ ଭଳିଆ ଦେଖାଯାଉଛେ, ଦେଖିବା ଶରୀରର ଗଠନ, ତା ପାଇଁ ପ୍ରୋଟିନ ଦରକାର। ଆଉ କଣ କରିବ ପ୍ରୋଟିନ ଯଦି ଆମେ ୟୁଜ କରୁଛେ, କଣ ବେନିଫିଟ ପାଇବା? ସିଏ କଣ କରେ ନା ଆପଣ ଯୋଉ ଭୋକ ବେଶୀ ଲାଗୁଥିବ ଯଦି, ସେଇଟାକୁ ନର୍ମାଲାଇଜ କରେ। କାରଣ ଯଦି ଆମକୁ ବେଶୀ ଭୋକ ଲାଗୁଛି, ତାହେଲେ ଆମେ ମ୍ୟାକ୍ସିମମ୍ କଣ ଖାଉଛେ ନା କାର୍ବୋହାଇଡ୍ରେଟ ଖାଉଛେ। ତ କାର୍ବୋହାଇଡ୍ରେଟ ଯଦି ବେଶୀ ଖାଉଛେ, ତାହେଲେ ଆମର ମୋଟାପା ହବାର ବହୁତ ଚାନ୍ସେସ୍। ଯଦି ଆପଣ ପ୍ରୋଟିନ ଖାଉଛନ୍ତି ନା ଆମକୁ ବେଶୀ ଭୋକ ଲାଗିବନି, କିନ୍ତୁ ଏନର୍ଜି ଦବ, କାରଣ ଏଥିରେ ଫ୍ୟାଟ ଫ୍ରି, ଫ୍ୟାଟ ନଥାଏ। ଆଉ କଣ କରିବ? ମାଂସପେଶୀ ଯନ୍ତ୍ରଣା, ଧରନ୍ତୁ କୋଉଠୁ ମାଡ଼ ହେଇଗଲା, ତାକୁ ରିଲାକ୍ସ କରିବ। ଆଉ କଣ କରିବ? ମାଂସପେଶୀ ତିଆରି କରିବାରେ ଇଏ ଆପଣଙ୍କୁ ସାହାଯ୍ୟ କରିବ। ଯେମିତିକା ଗୋଟେ ଛୋଟ ଛୁଆ 8 ବର୍ଷ, 10 ବର୍ଷ, ଧୀରେ ଧୀରେ ବଡ ହଉଛୁ, ଯଦି ଆମେ ତାକୁ ବଡିକୁ ମେଣ୍ଟେନ କରିକି କିଛି ଏକ୍ସରସାଇଜ କରୁଛେ, ଆମ ବଡି ମସଲ ସବୁ ତିଆରି ହଉଛୁ, ତ ସେଇଥିପାଇଁ ପ୍ରୋଟିନ ଦରକାର। ଆଉ କଣ କରିବ? ଆମର ଇମ୍ୟୁନିଟି ପାୱାର, ଯୋଉ ପ୍ରତିରକ୍ଷା ପ୍ରଣାଳୀ ଅଛି, ତାକୁ ଷ୍ଟ୍ରଙ୍ଗ କରିବ। ପ୍ରୋଟିନ ବହୁତ ନେସେସରି। ହାଡର ଯତ୍ନ ନେବ, ହାଡକୁ ଷ୍ଟ୍ରଙ୍ଗ କରିବ। ଆଉ ପ୍ରୋଟିନ କେଶ ଆଉ ନଖ ଯୋଉ ତିଆରି ହଉଛି ଆମର, ତା ପାଇଁ ବହୁତ ନେସେସରି। ମେଟାବୋଲିଜମକୁ ବୃଦ୍ଧି କରିବ, ଫ୍ୟାଟକୁ ହ୍ରାସ କରିବ। ଯୋଉମାନେ ବେଶୀ ମୋଟା ଅଛନ୍ତି, ତାଙ୍କ ମେଟାବୋଲିଜମ କମ କରିକି ଫ୍ୟାଟକୁ ରିଡ୍ୟୁସ କରିବ, ନା ମେଟାବୋଲିଜମ ବଢେଇକି ଫ୍ୟାଟକୁ ରିଡ୍ୟୁସ କରିବ। ରକ୍ତଚାପ, ଯୋଉମାନଙ୍କର ହାଇ ବ୍ଲଡ ପ୍ରେସର ଅଛି, ତାକୁ ନର୍ମାଲାଇଜ କରିବ। କାରଣ ଯୋଉ ଆମ ଶିରା ପ୍ରଶିରାର ଯେତେବେଳେ ଏଜ ହେଇଯାଏ, ସେ ଡ୍ରାଏ ହେଇଯାଏ। ତ ଯଦି ଆମେ ପ୍ରୋଟିନ ଠିକ ମାତ୍ରାରେ ନ ଦଉଛେ, ତାହେଲେ ସେ ଡ୍ରାଏ ହେଇକି ଧୀରେ ଧୀରେ ଶୁଖିଯିବ। ଶୁଖିଗଲା ମାନେ ସେ ଶିରା ପ୍ରଶିରା ଭିତରେ ରକ୍ତ ପ୍ରବାହ ହେଇପାରିବନି, ଯୋଉଟାକି ଆପଣଙ୍କୁ ରକ୍ତଚାପ ହବ ବା ବ୍ଲଡ ପ୍ରେସର ବୋଲି ହେଇପାରିବ। ଯଦି ଆମେ ପ୍ରୋଟିନ ଠିକ ମାତ୍ରାରେ ନଉଛେ, ତାହେଲେ ଆପଣଙ୍କୁ ରକ୍ତଚାପ ହବ ନାହିଁ। ଆଉ କଣ? ଓଜନ ହ୍ରାସ କରିବ, କାରଣ ଏଥିରେ ଫ୍ୟାଟ ଫ୍ରି। ଏ ଆପଣଙ୍କର LDL କୁ ରିଡ୍ୟୁସ କରିକି HDL କୁ ବଢେଇବ। ଆଉ କଣ? ଯଦି ଆପଣଙ୍କ କିଡନୀ ସୁସ୍ଥ ଅଛି, ଆପଣ ଯଦି ପ୍ରୋଟିନ୍ ୟୁଜ୍ କରୁଛନ୍ତି, ସେ ସେଟାକୁ ମେଣ୍ଟେନ କରିକି ରଖିବ, ତାକୁ ଖରାପ କରିବା ପାଇଁ ଦବନି। ଯଦି ଆପଣ କୋଉଠି ଇଞ୍ଜୁରି ହେଇଗଲେ, ମାତ୍ର ଆକ୍ସିଡେଣ୍ଟ ହେଲା କି କୋଉଠି ମାଡ଼ ହେଇଗଲା, ଖଣ୍ଡିଆ ଖାବରା ହେଇଗଲେ, ଆପଣଙ୍କର ଅପରେସନ ହେଇଛି, ହଁ, ଇଣ୍ଟରନାଲ ଅପରେସନ ହେଇଛି, ଇଣ୍ଟରନାଲ ଡ୍ୟାମେଜ ହେଇଛି, ତାହେଲେ ଆପଣଙ୍କୁ ଇଏ ଯୋଉ କ୍ଷତ ହେଇଛି, ଯୋଉ ଇଞ୍ଜୁରି ହେଇଛି, ତାକୁ ଧୀରେ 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 ଇଏ ରିପେୟାର କରିବ, ଧୀରେ ଧୀରେ ତାକୁ ଶୁଖିବାରେ ସାହାଯ୍ୟ କରିବ ବା ସ୍କିନ୍ ବିଲ୍ଡ କରିବାରେ ସାହାଯ୍ୟ କରେ। ଆଉ ସବୁଠାରୁ ବଡ ଜିନିଷ ଇଏ କରେ, ଆପଣଙ୍କ ବୟସଟାକୁ ଇଏ ମେଣ୍ଟେନ କରିକି ରଖେ। କିଛି ଲୋକ ଅଛି ପ୍ରୋଟିନ ଅଭାବରେ ଏଜ୍ ହେଇଥିବ 40, ଯଦି ସେ ପ୍ରୋଟିନ ଠିକ ନଉଥିବେ ତାହେଲେ ତାଙ୍କୁ 20 30, 25, 30 ଏଜ୍ ବୋଲି ଲାଗୁଥିବ, କିନ୍ତୁ ହେଇଥିବ 20 ଏଜ୍, ଦେଖାଉଥିବେ ସେମାନେ 30। ତ ଇଏ ଜିନିଷଟାକୁ ଇଏ ମେଣ୍ଟେନ କରିକି ରଖିବ। ଆପଣଙ୍କ ଫିଗର, ଆପଣଙ୍କର ସ୍କିନ୍ ର ଗ୍ଲେଜନେସ୍ ପ୍ରୋଟିନ ଆପଣଙ୍କୁ ମେଣ୍ଟେନ କରିକି ରଖିବ। ଯଦି ଆମର ଏତେ କାମରେ ପ୍ରୋଟିନ ୟୁଜ ହଉଛି, ତାହେଲେ ଆମେ ପ୍ରୋଟିନ ୟୁଜ କରିବା। ତ ଆମ ପାଖରେ ଜବରଦସ୍ତ ପ୍ରୋଟିନ ଅଛି, ଯୋଉଟା କି world number 1 Nutrilite company ଆମକୁ ପ୍ରୋଟିନ ଦଉଛି। କେତେ ପ୍ରକାର ପ୍ରୋଟିନ ଆମ ପାଖରେ ଅଛି? 3 ପ୍ରକାର ପ୍ରୋଟିନ ଅଛି। ଇଏ ପ୍ରୋଟିନ କଣ? ଅଲ୍ ପ୍ଲାଣ୍ଟ ପ୍ରୋଟିନ। ଇଏ ଆପଣଙ୍କ ଯୋଉ ବଡିର ଯୋଉ ୱେଟ୍ ଅଛି, ସେଟାକୁ ମେଣ୍ଟେନ କରିକି ରଖିବ। ଆପଣ ଯୋଉ ଫିଗର ମେଣ୍ଟେନ କରିକି ଅଛନ୍ତି, ସେଇଟାକୁ ସେ ମେଣ୍ଟେନ କରିବ ଇଏ ଅଲ୍ ପ୍ଲାଣ୍ଟ ପ୍ରୋଟିନ। ଇଏ କଣ କରିବ ନା, ଆପଣଙ୍କର ଯଦି ବେଶୀ ଓଭର ୱେଟ୍ ହେଇଛି, ଇଏ ରିଡ୍ୟୁସ କରିବ। ଇଏ କଣ କରିବ? କିଛି କିଛି ଲୋକଙ୍କ ବହୁତ ୱିକ୍, ପ୍ଲସ୍ କିଛି ଲୋକ ହେଭି ଏକ୍ସରସାଇଜ କରନ୍ତି ବଡି ମସଲ ବନେଇବା ପାଇଁ, ତ ଇଏ ଆପଣଙ୍କ ଓଜନ ବୃଦ୍ଧି ବା ବଡି ମସଲ ବଡି ବିଲ୍ଡିଂ କରିବା ପାଇଁ ଏ ପ୍ରୋଟିନ ଦରକାର। ତ ଗୋଟେ ପରେ ଗୋଟେ ମୁଁ ଆପଣଙ୍କୁ କହିବି ଯେ କୋଉ ପ୍ରୋଟିନ କେମିତି ଖାଇବେ, କଣ ଅଛି କାହା ଭିତରେ। ଆମେ ଯିବା ବର୍ତ୍ତମାନ all plant protein. All plant protein ର କଣ? ସୋୟା, ଗହମ ଆଉ ହଳଦିଆ ମଟର ତିନିଟାର 100% ଇଏ ହଉଛି ମାନେ ଭେଜ ପ୍ରୋଟିନ, ନନ ଭେଜ ନେଇ, ଇଏ ପିଓର ଭେଜ ପ୍ରୋଟିନ। ଆଉ କଣ ରହିଛି? 9ଟି ଏମିନୋ ଏସିଡ ଭିତରେ ଅଛି। ପ୍ରୋଟିନ ଖାଲି ଖାଇଲେ କିଛି କାମ ଦବନି, ଯଦି ସେ ଭିତରେ ଆପଣଙ୍କର 9ଟା ଏସେନ୍ସିଆଲ ଏମିନୋ ଏସିଡ ନାହିଁ, ତାହେଲେ ସେ ପ୍ରୋଟିନ ନୁହେଁ, ସେ ପ୍ରୋଟିନ ହଉଛି ଜିରୋ, ନୋ ମାନେ ୟୁଜ, ସେ ବଡିର କିଛି କାମରେ ଆସିବନି। ଏ 9ଟା ଏମିନୋ ଏସିଡ କାହିଁକି ଦରକାର? ଆମ ଟୋଟାଲ ଆମ ବଡିର 22 ଏମିନୋ ଏସିଡ ଦରକାର। ସେଥିରୁ ବଡି କ୍ରିଏଟ କରିଦିଏ 13ଟା, ଆଉ 9ଟା କ୍ରିଏଟ କରିପାରେନି, ସେଟାକୁ ଆମେ ଅପସନାଲ ବାହାରୁ ନେବା ପାଇଁ ପଡିବ। କିନ୍ତୁ ଆମର ଏମିନୋ ଏସିଡ ଦରକାର କେତେ? ବହୁତ ପ୍ରକାର ଦରକାର। ଏଇ 9ଟା ଆଉ ସେ 13ଟା, ବଡି ଯୋଉ 13ଟା ତିଆରି କରୁଛି ବାଇ ଡିଫଲ୍ଟ, ପ୍ଲସ ଏଇ 9ଟା ଆମେ ବାହାରୁ ଯୋଉ ସପ୍ଲିମେଣ୍ଟ ଆକାରରେ ନଉଛେ, ଏଇ 13ଟା ଆଉ 9ଟା ମିଶିକି ଆହୁରି ଅନ୍ୟ ଅନ୍ୟ ବହୁତ ପ୍ରକାର ଆମିନୋ ଏସିଡ କୁ ତିଆରି କରନ୍ତି, ଯୋଉଟା କି ସେ ଆମିନୋ ଏସିଡ ଆମର ବଡିର ବହୁତ ଅଲଗା ଅଲଗା ଫଙ୍କସନ, ଅଲଗା ଅଲଗା କାମରେ ଲାଗେ। ଯଦି ଏଇ 9ଟା ଏମିନୋ ଏସିଡ ଆପଣ ସପ୍ଲିମେଣ୍ଟ ଦେବେନି, ତାହେଲେ ସେ 13ଟା amino acid complete amino acid ବନେଇ ପାରିବେନି, ଯୋଉଟା କି ଆପଣଙ୍କ ବଡିର ବହୁତ ଡିଜର୍ଡର ଆସିବ। ତ ଏଇ 9ଟା ଏସେନ୍ସିଆଲ ଏମିନୋ ଏସିଡ ଆମ ପ୍ରୋଟିନ୍ ପାଉଡର ଅଛି। ଆଉ କଣ ଅଛି? ଏଇ ଯୋଉ ପ୍ରୋଟିନ୍ ପାଉଡର ଅଛି, ଇଏ 10 ଗ୍ରାମ ଯଦି ଆପଣ ୟୁଜ କରୁଛନ୍ତି, ତାହେଲେ 8 ଗ୍ରାମ ପ୍ରୋଟିନ୍ ଗ୍ୟାରେଣ୍ଟେଡ ଏଠି ପାଇବେ। ଆଉ କଣ? ଏଥିରେ କିଛି ସୁଗାର, ଚିନି କିମ୍ବା ହାର୍ମଫୁଲ ପ୍ରିଜରଭେଟିଭ, କଲର, ଫ୍ଲେଭର, ଏସବୁ ଜିନିଷ କିଛି ନାହିଁ। ଆଉ କଣ ଅଛି ନା, WHO certify କରିଛି ପିଡିକାଷ୍ଟ ୱାନ୍, ମାନେ ଆର ଯୋଉ କ୍ୱାଲିଟି ନମ୍ବର 1। ଏଥିରେ ଯଦି ଆପଣ 10 ଗ୍ରାମ ଖାଉଛନ୍ତି, ତାହେଲେ 8 ଗ୍ରାମ ପାଇବେ। ଯଦି 100 ଗ୍ରାମ ପ୍ରୋଟିନ ନଉଛନ୍ତି, ତାହେଲେ 98% ପ୍ରୋଟିନ ଆପଣଙ୍କର ଡାଇଜେଷ୍ଟିଭ ହବ। 98% ପ୍ରୋଟିନ ଆପଣଙ୍କର ଡାଇଜେଷ୍ଟିଭ ହବ। ପାଖାପାଖି 100% ଆପଣ ଯେତିକି ପ୍ରୋଟିନ ଖାଇବେ, ସେତିକି ପ୍ରୋଟିନ ଆପଣଙ୍କ ବଡିରେ ୟୁଟିଲାଇଜ ହବ। ଏଥିରେ କିଛି ୱେଷ୍ଟ ହବାର ଚାନ୍ସ ନାହିଁ। ଆଉ କଣ? ଇଏ ପ୍ରୋଟିନ ହଜମ ହବ, ଇନଡାଇଜେସନ ହବନି, କାରଣ ଇଏ all plant protein. Non veg protein indigestion ହେଇପାରେ, କାରଣ ଇନଡାଇଜେସନ ପ୍ରୋବ୍ଲେମ ଯାହାର ଥିବ ଇନଡାଇଜେସନ ହେଇଯିବ, କିନ୍ତୁ ଭେଜ ପ୍ରୋଟିନ ଇନଡାଇଜେସନ ହବନି, ଇଏ ହଜମ ହେଇଯିବ। ଆଉ କଣ? ଏଥିରେ ଅଛି ସୋୟା ଆଇସୋଲେଟ। ଆଉ କଣ ଅଛି ନା, ଫାଇଟୋ ନ୍ୟୁଟ୍ରାଣ୍ଟ ଅଛି। ଫାଇଟୋ ନ୍ୟୁଟ୍ରାଣ୍ଟ ବହୁତ ଭାଇଟାଲ ଜିନିଷ ଆଜିକା ଡେଟର। ଯୋଉ କରୋନା ହେଇଗଲା, ଇମ୍ୟୁନିଟି ପାୱାର ବଢେଇବା, ଇମ୍ୟୁନିଟି ପାୱାର ବଢେଇବା, ଇମ୍ୟୁନିଟି ପାୱାର ବଢେଇବା, ତ ଏଇ ଯୋଉ ଫାଇଟୋ ନ୍ୟୁଟ୍ରାଣ୍ଟ ଆପଣଙ୍କ ଇମ୍ୟୁନିଟି ପାୱାରକୁ ବଢେଇବ। ବାହାରରୁ ଯଦି କିଛି ଭାଇରାଲ ବ୍ୟାକ୍ଟେରିଆ ଆସୁଛି, ତାକୁ ଫାଇଟ କରିବାର ଏ ସାହାଯ୍ୟ କରିବ। ଏ ଫାଇଟୋ ନ୍ୟୁଟ୍ରାଣ୍ଟ କାହା ପାଖରେ ଥାଏ? ପ୍ଲାଣ୍ଟ ପାଖରେ ଥାଏ, ଅନ୍ୟ କାହାରି ପାଖରେ ନଥାଏ। ଓନ୍ଲି ପ୍ଲାଣ୍ଟ ପାଖରେ ସେଟାକୁ ମିଳେ। ତ ଆମର ଯୋଉ ଅଲ୍ ପ୍ଲାଣ୍ଟ ପ୍ରୋଟିନ, ଏଥିରେ ଭେଜ ଯୋଉ pure veg protein, plant protein, ଏଥିରେ ଫାଇଟୋ ନ୍ୟୁଟ୍ରିଏଣ୍ଟ ପାଇବେ, ରିକଭରି କରିବ, ତାକୁ ପ୍ରୋଟେକ୍ଟ କରିକି କମ୍ବିନେସନ କରିକି ଆପଣଙ୍କ ବଡିକୁ ମେଣ୍ଟେନ କରିବେ। ଆଉ କଣ ରହିବ ନା ଇଏ ହଉଛି 10 ଗ୍ରାମ ଅଛି ପ୍ରୋଟିନର EAA, ଆଉ 5 ଗ୍ରାମ ଅଛି BCAA। ଏ ଯୋଉ BCAA ଟା ସିଏ କଣ କରେ ନା ମାଂସପେଶୀ ଗଠନ କରେ। ମାଂସପେଶୀର ଯଦି ବେଶୀ ୱିକ୍ ହେଇଯାଏ ତାକୁ ରିଡ୍ୟୁସ କରେ। ଯଦି ମାଂସ ପେନ୍ ହେଲା, ଧରନ୍ତୁ ଆମେ ଏକ୍ସରସାଇଜ କଲେ 5 ଥର କି 10 ଥର ଦଣ୍ଡ ମାରିଦେଲେ କି ଡିପ୍ସ ମାରିଦେଲେ, ଦେଖିବେ ହାତ ଗୁଡା ପେନ୍ କରିବ, ଏଇ ହାତ ବାହୁ ଗୁଡା ପେନ୍ କରିବ। ଯଦି ଆମେ 1 କିଲୋମିଟର ଦୌଡ଼ି ଆସିଲେ ତାହେଲେ ଆମର ଗୋଡର ଯୋଉ ମସଲ ଅଛି ସେଟା ପେନ୍ କରିବ। ତ ଇଏ ଯୋଉ BCAA ଇଏ ସେଇ ଜିନିଷଟାକୁ ରିଡ୍ୟୁସ କରିବ, ମସଲ ପେନ୍ ରୁ ରିଲାକ୍ସ କରିବ। ଆପଣଙ୍କୁ ଯଦି କେହି ଏକ୍ସରସାଇଜ କରୁଛନ୍ତି, ମୋର ଏଠି ଗୋଟେ କଷ୍ଟମର ଅଛି, ସେ ବାହାରୁ ଏକ୍ସେସ ଅଲଗା ପ୍ରୋଟିନ ଖାଉଥିଲା, ମୁଁ ତାକୁ ଏ ପ୍ରୋଟିନ ଦେଲା ପରେ ତା କହିବା କଥା ଯେ ଭାଇ ଯୋଉ ପ୍ରୋଟିନ ମତେ ଦେଇଛନ୍ତି, ଯୋଉ ମୁଁ ଏକ୍ସରସାଇଜ କଲା ପରେ ମତେ ଯୋଉ ପେନ୍ ହଉଥିଲା, ତ ସେ ପେନ୍ ଟା ମୁଁ ଫିଲ୍ କରୁନି। ଆଉ ତାର ପ୍ରୋଟିନ ର ଖାଇବାର ପ୍ରୋସିଜର କଣ ନା ସିଏ ଯୋଉ 10 ଗ୍ରାମ ପ୍ରୋଟିନ ଖାଏ, 5 ଗୋଟେ ଡିବାରେ ତାର ଅଛି ସେକ୍ କରିଦିଏ, ସେଥିରୁ ଅଧା ଏକ୍ସରସାଇଜ ପୂର୍ବରୁ ଖାଏ, ଅଧା ଏକ୍ସରସାଇଜ ପରେ ଖାଏ, ତାର ତରିକା। ତ ତା କହିବା କଥା କି ଭାଇ ସେ ଯନ୍ତ୍ରଣାଟା ମତେ ହଉନାହିଁ, ତାର ବଡି ହାତର ମସଲ ଏଇ ସବୁ ପେନ୍ ହଉଥିଲା, ସେ ଜିନିଷ ହଉନି। ଆଉ କଣ ଏଥିରେ 80 ଗ୍ରାମ ମିଲିଗ୍ରାମ କାଲସିୟମ ଅଛି, ଯୋଉଟା କି ଆପଣଙ୍କ ହାଡ଼ ଗଣ୍ଠି କାଟିଲେଜକୁ ଆପଣଙ୍କୁ ପ୍ରୋଟେକ୍ଟ କରିବ। ଯୋଉମାନେ ହେଭି ଏକ୍ସରସାଇଜ କରୁଛନ୍ତି ତାଙ୍କ କାଟିଲେଜ ଉପରେ ବହୁତ ପ୍ରେସର ପଡେ, କାରଣ ସେ ବହୁତ ଭାରି ଭାରି ୱେଟକୁ ଉଠାନ୍ତି ବଡି ବିଲ୍ଡ କରିବା ପାଇଁ। ତେଣୁ ଏଇ ଯୋଉ କାଲସିୟମ ଯୋଉ ଅଛି 80 ମିଲିଗ୍ରାମ ଆପଣଙ୍କ ପାଖରେ ଅଛି, ଇଏ କାଲସିୟମ କଣ କରିବ ନା ଆପଣ ହାଡ଼ ଗଣ୍ଠି ଆଉ କାଟିଲେଜକୁ ପ୍ରୋଟେକ୍ଟ କରିବ। ଇଏ ବି ପିଡିକାଷ୍ଟ ସ୍କୋର 1 ଅଛି। ଏଥିରେ ଆପଣ ଯୋଉ 100 ଗ୍ରାମ ପ୍ରୋଟିନ ଯଦି ୟୁଜ କରିବେ, 98 ଗ୍ରାମ ପ୍ରୋଟିନ ଆପଣ ବଡିରେ ୟୁଜ ହବ ଆଉ ପୁରା 100% ହଜମ ହେଇପାରିବ ହବ ଏଟାର। ଏଇଟାକୁ କଣ କୋଉମାନେ ୟୁଜ କରିବେ? ଯୋଉମାନେ ଏକ୍ସେସ ଏକ୍ସରସାଇଜ କରୁଛନ୍ତି, ଅଧିକ ପରିଶ୍ରମ କରୁଛନ୍ତି, ବଡି ବନେଇବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏ ପ୍ରୋଟିନଟା ବହୁତ ହେଲ୍ପଫୁଲ। ଆଉ କଣ ଅଛି ଏଥିରେ? ହଉଛି ପ୍ରୋବାୟୋଟିନ ଅଛି, ଯୋଉଟା କି ମାଇକ୍ରୋ ଫର୍ମୁଲାରେ ସନ୍ତୁଳିତ ହେଇଛି କରିଥାଏ, ଯାହାର ହଜମ କରିବା ଶକ୍ତି ସମର୍ଥନ କରେ। ମାନେ ଏଇ ଯୋଉ ପ୍ରୋବାୟୋଟିନ ଯୋଉ ଅଛି ଏଥିରେ, ଏଇ ଯୋଉ ପ୍ରୋଟିନଟା ଖାଉଛନ୍ତି, ଇଏ ହଜମ କରିବାରେ ସାହାଯ୍ୟ କରେ। କିନ୍ତୁ ଯୋଉ ମାର୍କେଟ ପ୍ରୋଟିନ ଅଛି, ଯଦି ଆପଣ ଏକ୍ସେସ ଖାଇଦେଲେ ମାନେ ଇନଡାଇଜେସନ ହେଇଯିବ। ଯଦି ଆପଣ ତାକୁ ବଡି ତାକୁ ଆକ୍ସେପ୍ଟ ନ କଲା, ଇନଡାଇଜେସନ ହେଇଯିବ, ଏଲାର୍ଜି ହେଇଯିବ। ଇଏ ଜିନିଷରେ ସେ ଜିନିଷଟା ଆପଣ ପାଇବେନି। 100% ସେଫଲି ଆକୁ ୟୁଜ କରିପାରିବେ, କାରଣ ଇଏ WHO ଆକୁ ପିଡିକାଷ୍ଟ ନମ୍ବର 1 ଦେଇଛି ସ୍କୋର। ଆପଣଙ୍କର 80% ପ୍ରୋଟିନ ଏଠି ୟୁଟିଲାଇଜ ହବ ବଡିର, 80 ଗ୍ରାମ କାଲସିୟମ ଆପଣ ପାଇବେ ଆପଣଙ୍କ ହାଡ଼ ଗଣ୍ଠି କାର୍ଟିଲେଜ ପାଇଁ, ଆଉ 6 ପ୍ରକାର ପ୍ରୋଟିନ ଆପଣ ପାଇବେ, ଯୋଉଟା କି 3ଟା ହାଇ 3ଟା ସ୍ଲୋ। ଆଉ କଣ ଅଛି? ଇଏ ସୁଗାର ଫ୍ରି, ଇଏ ବି ସୁଗାର ଫ୍ରି, କିନ୍ତୁ ଏଥିରେ ଯୋଉ ମିଠା ଜିନିଷଟା ରହିଛି ଇଏ ହଉଛି ନ୍ୟାଚୁରାଲ ସୁଗାର ଦିଆହେଇଛି, ଯୋଉଟା କି ସେଥିରେ ଅନଲି ମିଠା ଜିନିଷଟା ଅଛି କିନ୍ତୁ ସୁଗାର ନାହିଁ। ସୁଗାରଟା ଯୋଉଠି ଆପଣଙ୍କୁ ହେଲ୍ପ ମାନେ ବଡିର ହେଲ୍ଥର ଇମ୍ପାକ୍ଟ କରେ, ଏଇ ଜିନିଷଟା ନାହିଁ, ଇଏ ନ୍ୟାଚୁରାଲ ସୁଗାର ଅଛି, ପିଓର ରିଫାଇନ ସୁଗାର ନାହିଁ, ନ୍ୟାଚୁରାଲ ସୁଗାର ଏଠି ପାଇବେ। ଖାଇବା କଣ? ଡେଲି 2 ଥର ଖାଇବେ। ଯୋଉମାନେ ହେଭି ଏକ୍ସରସାଇଜ କରୁଛନ୍ତି 30 ଗ୍ରାମ, ମାନେ ତାର ସ୍କୁପଟା ଅଛି 30-30 ଗ୍ରାମ ୟୁଜ କରିବେ। ତ ବର୍ତ୍ତମାନ ଯଦି ଆମ ପାଖରେ ଏତେ ପ୍ରକାର ପ୍ରୋଟିନ ଅଛି, ଆମ ପାଖରେ 3 ପ୍ରକାର ଯୋଉ ପ୍ରୋଟିନ ଆମେ ଏଇ କଲେ, ତ ଏଇ ଯୋଉ ବେନିଫିଟ ଗୁଡା ଜାଣିଲେ, ତ ଆପଣଙ୍କୁ ଲାଗୁଛି କି ଇଏ ଆମ ପାଇଁ ହେଲ୍ପଫୁଲ ନା ମାର୍କେଟର ଯୋଉ ପ୍ରୋଟିନ ଅଛି ସେ ଜିନିଷଟା ଆମ ପାଇଁ ହେଲ୍ପଫୁଲ? ତାର ଗୋଟେ କାଲକୁଲେସନ ମୁଁ ଆପଣଙ୍କୁ ଦେଖଉଛି ଯେ ଯଦି ଆମେ ଏ ପ୍ରୋଟିନ ୟୁଜ କରିବା ଆଉ ମାର୍କେଟ ପ୍ରୋଟିନ ୟୁଜ କରିବା, ତାର ଡିଫରେନ୍ସ କଣ ଅଛି। ମାର୍କେଟ ପ୍ରୋଟିନ ପ୍ଲସ୍ ଆମ ନ୍ୟୁଟ୍ରାଲ ପ୍ରୋଟିନ ଭିତରେ ଡିଫରେନ୍ସଟା ଦେଖିବା। ଯଦି ଆମେ ଏଇଠୁ ଏଇ ଯେ ପାର୍ଟଟାକୁ ଯଦି ଆମେ ବୁଝିଯିବା, ତାହେଲେ ଆମେ ସମସ୍ତଙ୍କୁ ଏ ପ୍ରୋଟିନକୁ ପ୍ରମୋଟ କରିପାରିବା, ଆ ବାବଦରେ ଆମେ 100% ସମସ୍ତଙ୍କୁ ଆୱାରନେସ୍ କରିପାରିବା। ପ୍ରଥମେ ଦେଖିବା, ମୁଁ ଆମର ଅଲ୍ ପ୍ଲାଣ୍ଟ ପ୍ରୋଟିନ ନେଇଛି, ମାର୍କେଟର ଏକ୍ସ ବ୍ରାଣ୍ଡ ପ୍ରୋଟିନ ନେଇଛି, ଏଟା କିଛି ବି ତ ଆମର ଯୋଉ 200 ଗ୍ରାମ ପ୍ରୋଟିନଟା ତାର କଷ୍ଟ ଅଛି 1139 ଟଙ୍କା। କିନ୍ତୁ ମାର୍କେଟର 200 ଗ୍ରାମ ପ୍ରୋଟିନ ଯଦି ଆମେ ନଉଛେ 250ରୁ 350 ଟଙ୍କା ଆପ୍ରୋକ୍ସିମେଟଲି, ମୁଁ ଏଭାରେଜ ନେଇଛି 300 ଟଙ୍କା ପ୍ରୋଟିନ 200 ଗ୍ରାମକୁ ମାନିକି ଚାଲନ୍ତୁ।
ତ ଆମ ପ୍ରୋଟିନରେ କଣ ଅଛି? 10 ଗ୍ରାମ ଯଦି ପ୍ରୋଟିନ ୟୁଜ କରିବେ, 8 ଗ୍ରାମ ପାଇବେ, 80% ମାନେ 200 ଗ୍ରାମର ଆପଣଙ୍କୁ 160 ଗ୍ରାମ ପ୍ରୋଟିନ 100% ମିଳିବ। ବୁଝିପାରିଲେ? ଦ୍ୱିତୀୟ ଜିନିଷ ଅଛି, ଯଦି ମାର୍କେଟ ପ୍ରୋଟିନକୁ ଆମେ 100 ଗ୍ରାମର ଦେଖିବେ, 15ରୁ 30 ଗ୍ରାମ ପ୍ରୋଟିନ ମିଳିବ, ମ୍ୟାକ୍ସିମମ୍ 30 ଗ୍ରାମ, ମାନେ 14 ଗ୍ରାମରୁ 30 ଗ୍ରାମ ଭିତରେ ପ୍ରୋଟିନ ମିଳିବ। ଯଦି ଆମେ ମ୍ୟାକ୍ସିମମକୁ ବି ନିଏ, ତାହେଲେ 200 ଗ୍ରାମର ଆମକୁ ମିଳିବ 60 ଗ୍ରାମ ପ୍ରୋଟିନ। ଯଦି ଆମେ ଗୋଟେ ଡିବାରୁ 60 ଗ୍ରାମ ପ୍ରୋଟିନ ପାଇଲେ, 160 ଗ୍ରାମ ପାଇବା ନାହିଁ ହେନେ ଆମକୁ ପାଖାପାଖି 3ଟା ଡିବା ଖାଇତେ ପଡିବ, ଯୋଉଟା କି କଷ୍ଟ ଆପଣଙ୍କୁ ପଡିବ 900 ଟଙ୍କା ପଡିବ। ଯଦି ଆମେ ଏଠି 1339 ଟଙ୍କା ଦେଇକି 200 ଗ୍ରାମ ଖାଉଛେ, ସେଠି 900 ଟଙ୍କା ଖାଉଛେ, ଫିର ବି ଆମକୁ ଆପଣଙ୍କୁ ଲାଗୁଥିବ ଯେ 1399 ଟଙ୍କା ଟିକେ ବେଶୀ ରେଟ୍ ଅଛି, ନାଇଁ କି? ତ ଏଠି କଣ ଦେଖିବେ ନା, ଏଠି ପିଡିକାଷ୍ଟ ସ୍କୋରକୁ ଆପଣ ଯଦି ଟାଲି କରିବେ ଯେ WHO ଆକୁ ରେକମେଣ୍ଡ କରିଛି 98% ପ୍ରୋଟିନ ଡାଇଜେଷ୍ଟିଭ, ମାନେ ଏଠି ଯେତିକି ଯୋଉ ପ୍ରୋଟିନ ଖାଇଲେ ଇଏ ସବୁ ଆପଣଙ୍କ ବଡିରେ ୟୁଟିଲାଇଜ ହବ। କିନ୍ତୁ ଏଠି ପିଡିକାଷ୍ଟ ସ୍କୋର କିଛି ନାହିଁ। ଡାଇଜେଷ୍ଟିଭ ହିସାବରେ ଆମେ ଦେଖିବା ତାହେଲେ 20ରୁ 30% ପ୍ରୋଟିନ ର ମାର୍କେଟ ପ୍ରୋଟିନ ୟୁଟିଲାଇଜ ହୁଏ, ଯୋଉଟା କି ଆପ୍ରୋକ୍ସିମେଟଲି 18 ଗ୍ରାମ ପ୍ରୋଟିନ ଆପଣଙ୍କ ବଡିରେ ୟୁଟିଲାଇଜ ହବ। ମାନେ ଏଇ ଇଏରୁ ଟାଲି କରନ୍ତୁ ଯେ ଆପଣଙ୍କୁ କେତେ ଡବା ଖାଇଲେ ଆପଣଙ୍କୁ ଏଠି ଯୋଉ 98 ଗ୍ରାମ 160 ଗ୍ରାମ ପ୍ରୋଟିନ ପାଇବେ। ପ୍ରୋଟିନ ତ ଆପଣ କାଲକୁଲେସନ ହିସାବରେ ଦେଖିଲେ, ପଇସା ଟାଲି କଲେ କେତେ ବଡି ୟୁଟିଲାଇଜ ହଉଛି, ଆମ ବଡିର କେତେ ୟୁଟିଲାଇଜ ହଉଛି, ଏସାଇଟ୍ ଅଲ୍ ପ୍ଲାଣ୍ଟ ପ୍ରୋଟିନ କେତେ ୟୁଟିଲାଇଜ ହଉଛି, ଯଦି ଟାଲି କରି ଦେଖିବେ ତ ଅଲ୍ ପ୍ଲାଣ୍ଟ ପ୍ରୋଟିନ ଆପଣଙ୍କର ଦେଖିବେ ପଇସା ଉଠିଗଲା। କିନ୍ତୁ ପ୍ରୋଟିନଟା ହଉଛି ଆମିନୋ ଏସିଡକୁ ନେଇକି ତିଆରି। ଯଦି 22ଟା ଆମିନୋ ଏସିଡ ଯୋଉ ଆମର ଅଛି, 9ଟା ଏସେନ୍ସିଆଲ, 13ଟା ନନ୍ ଏସେନ୍ସିଆଲ, ଏ 9ଟା ଏସେନ୍ସିଆଲ ଆମିନୋ ଏସିଡ ଯଦି ପ୍ରୋଟିନରେ ଅଛି, ଟୋଟାଲ ମିନ୍ ମାନେ କମ୍ପଲସରି 9ଟା ଏସେନ୍ସିଆଲ ଆମିନୋ ଏସିଡ ରହିବା ଦରକାର। 13ଟା ନ ରହିଲେ ଚଳିବ, କିନ୍ତୁ 9ଟା ଏସେନ୍ସିଆଲ ଆମିନୋ ଏସିଡ ରହିବା ଦରକାର, ତାହେଲେ ଯାଇକି ସେଟାକୁ କୁହାଯିବ ଗୁଡ ପ୍ରୋଟିନ। କିନ୍ତୁ ମାର୍କେଟର ଯୋଉ ପ୍ରୋଟିନ ଅଛି ସେଥିରେ ମ୍ୟାକ୍ସିମମ୍ ଗୋଟେ, ଦିଟା, ତିନିଟା, ଚାରିଟା, ମ୍ୟାକ୍ସିମମ୍ ଚାରିଟା ଏସେନ୍ସିଆଲ ପ୍ରୋଟିନ ଅଧିକା ମିଳିବ ନାହିଁ। ଆପଣଙ୍କ ପାଖରେ ଡେଫିସିଏନ୍ସି ରହିଗଲା 5ଟା ପ୍ରୋଟିନ। ଯଦି 5ଟା ପ୍ରୋଟିନ ଆଉ ଏସେନ୍ସିଆଲ ଆମିନୋ ଏସିଡ ସର୍ଟ ରହିଗଲା, ତାହେଲେ ଯୋଉ କମ୍ବିନେସନ କରିକି ପ୍ରୋଟିନ ଆଉ ଅଲଗା ପ୍ରୋଟିନ ବନେଇବେ, ମାନେ କେତେ ରିଡ୍ୟୁସ ହେଇଯିବ ଆପଣଙ୍କୁ, ଆପଣ ଚିନ୍ତା କରନ୍ତୁ। ସେକେଣ୍ଡ ଯିବ କଣ ନା ଫାଇଟୋ ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟ ଅଛି। ଇଏ ଅଲ୍ ପ୍ଲାଣ୍ଟ ପ୍ରୋଟିନ, ଏଥିରେ ଆପଣ ଫାଇଟୋ ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟ ପାଇବେ, ଯୋଉଟା କି ଆପଣଙ୍କ ଇମ୍ୟୁନିଟି ପାୱାରକୁ ବା ବାହାରର ଯୋଉ ଭାଇରାଲ ବ୍ୟାକ୍ଟେରିଆକୁ ପ୍ରତିରୋଧ କରିବା ପାଇଁ ତା ପାୱାର ଆ ପାଖରେ ଅଛି। କିନ୍ତୁ ମାର୍କେଟ ନୋ ଫାଇଟୋ ନ୍ୟୁଟ୍ରିଏଣ୍ଟ। ଆଉ କଣ ଅଛି ଏଥିରେ? ନୋ ଫ୍ଲେଭର, କଲର, ପ୍ରିଜରଭେଟିଭ ପାଇବେ। ଏଥିରେ କଣ ଅଛି? ଏଡେଡ ପାଇବେ, ଫ୍ଲେଭର ବି ପାଇବେ, କଲର ବି ପାଇବେ, ପ୍ରିଜରଭେଟିଭ ବି ପାଇବେ। ଆଉ କଣ ଅଛି? Sugar free, lactose free. ଏଠି ଆମର ନା ସୁଗାର ଫ୍ରି, ସୁଗାର ଅଛି ନା ଲାକ୍ଟୋସ ଅଛି, ଏଟା ସମସ୍ତେ ଖାଇପାରିବେ। କିନ୍ତୁ ଏଠି କିଛି ମେଣ୍ଟେନ ନାହିଁ, ସୁଗାର ବି ହେଇପାରେ, ଲାକ୍ଟୋସ ବି ହେଇପାରେ। ଯଦି କାହାର ଲାକ୍ଟୋସ ଆଲର୍ଜି ଥିବ ସିଏ ଖାଇପାରିବନି, ଯାହାର ଡାଇବେଟିସ୍ ଥିବ ସିଏ ଖାଇପାରିବନି। ଆଉ କଣ? ଇଏ plant base protein, soya, wheat, green peas ରୁ ତିଆରି ହେଇଛି, ଗ୍ରୀନ ମଟର ରୁ ତିଆରି ହେଇଛି। ମାର୍କେଟ ପ୍ରୋଟିନ ପିଓରଲି ମାନେ ସିନ୍ଥେଟିକ ବେସ୍, ଯୋଉଟା କି ଆପଣ କ୍ୟାନ୍ସରର କାରଣ ହବ। ତ ଏତିକି ପଏଣ୍ଟ ଆପଣ କାଲକୁଲେସନ କଲା ପରେ ଆପଣ ନିଜେ ଚିନ୍ତା କରନ୍ତୁ ଯେ ଚଏସ୍ ଆପଣଙ୍କର, ଯେ ଆପଣ କୋଉଟାକୁ ଚୁଜ୍ କରିବେ। ଯଦି ଆପଣଙ୍କୁ ଅଲ୍ ପ୍ଲାଣ୍ଟ ପ୍ରୋଟିନ ଗୁଡ ଲାଗୁଛି, ୟୁଜ କରନ୍ତୁ, ରେକମେଣ୍ଡ କରନ୍ତୁ, ଆଉ ଏ ବାବଦରେ ଆୱାରନେସ୍ କରନ୍ତୁ। ମାର୍କେଟ ପ୍ରୋଟିନ ସହିତ ତାଙ୍କୁ ଟାଲି କରିକି ଦେଖାନ୍ତୁ ଯେ ଆକ୍ଚୁଆଲି ଫ୍ୟାକ୍ଟଟା କଣ ଆଉ ଆମ ପ୍ରୋଟିନରେ କଣ ଅଛି। Thank you.
ଆଜ୍ଞା, ଏକ୍ସଲେଣ୍ଟ।